ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦରେ କାଉନସିଲ ବୈଠକ ଓ ହରଘର ତୀରଙ୍ଗା କାର୍ଯ୍ୟକ୍ରମ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆଶାଲତା ରଚମାଳା, ଉପାଧ୍ୟକ୍ଷ କାଳିଆ ତରେଇ ଉପସ୍ଥିତ ସହ ପ୍ରତ୍ୟେକ ୱାର୍ଡର କାଉନସିଲର ଏବଂ କର୍ମରତ କର୍ମଚାରୀ ଉପସ୍ଥିତ ରହି ରମ୍ଭା ଅଞ୍ଚଳର ଉନ୍ନତି କିପରି ହୋଇପାରିବ ତାହା ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ୱାର୍ଡର କାଉନସିଲର ନିଜ ଅଞ୍ଚଳର ସମସ୍ୟା ଅଭିଯୋଗ ଶୁଣାଣି କରି ସମାଧାନ କରିଥିଲେ। ଅଙ୍ଗନବାଡି ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ସଫେଇ, ରାସ୍ତା, ନାଳ, ପୋଖରୀ, ବଜାର ଏବଂ ସହର ସୌନ୍ଦର୍ଯ୍ୟକରଣର ସମସ୍ୟାର ସମାଧାନ କିପରି ହେବ ତାହା ବିଧାୟକ ମହୋଦୟ ସରଳରେ ବୁଝାଇଥିଲେ। ଏନ୍ଏସି ପରିସରରେ ଏକ ନୂତନ ଆଦର୍ଶ ଶୌଚାଳୟ ଗୃହକୁ ରିବନ କାଟି ବିଧାୟକ ଉଦ୍ଘାଟନ କରିଥିଲେ। ତାପରେ ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ଏମ୍ଏସ୍ଭି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କାଉନସିଲର, ସ୍ୱଚ୍ଛ ସାଥୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତ୍ରିରଙ୍ଗା ପତାକା ଧରି ଏନ୍ଏସି ଠାରୁ ମିଞ୍ଚିନି ପାଟଣା ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ଡିଜେ ଏବଂ ଢୋଲ ବାଦ୍ୟ ବଜାଇ, ବାଣ ଫୁଟାଇ ବନ୍ଦେ ମାତରମ୍, ତ୍ରିରଙ୍ଗା ପତାକା କି ଜୟଧ୍ୱନି ସ୍ଲୋଗାନ ଦେଇ ଏକ ରାଲିରେ ସାମିଲ ହୋଇ ସହର ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର ସରୋଜ ଦାସ, ଦୀପକ କୁମାର ବିଶୋଳି, ଜିନ୍ ସଙ୍ଗମ ଚୌଧୁରୀ, ସର୍ବନାମ ଦାସ, ପ୍ରେମ କୁମାର ଜେ ଇ, ଲୋକନାଥ ପାଢ଼ୀ ଏବଂ ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ମୁନା ସ୍ୱାଇଁ, ନାଗରାଜ ତରେଇ, ସୀମାଞ୍ଚଳ ବାଦତ୍ୟା, କାଉନସିଲର ଅଭିନାଥ ବେହେରା, କ୍ଷେତ୍ରମୋହନ ବେହେରା, ସମରେଶନ ପଣ୍ଡା, ସାଗର ନାହକ ଏବଂ ଯୁବଗୋଷ୍ଠୀ ସହଯୋଗ କରିଥିଲେ।